ସେପ୍ଟେମ୍ବର 25ରୁ ଅକ୍ଟୋବର 15 କଂଗ୍ରେସ କରୁଛି ବଡ଼ କାର୍ଯ୍ୟକ୍ରମ। ଲୋକଙ୍କ ସହ ଯୋଡ଼ି ହେବେ ନେତା, ନିଜ କଥା କହିବେ, ସମସ୍ୟା କଥା କହି କେନ୍ଦ୍ର ଓ ରାଜ୍ୟକୁ କରିବେ ଟାର୍ଗେଟ। ଲିଫଲେଟ୍ ଦେଇ ହାତ ନେତା ଆରମ୍ଭ କରିବେ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ।
ଗାଁକୁ ଯିବେ ନେତା, ନିଜ ନିର୍ବାଚନ ମଣ୍ଡଳୀରେ କରିବେ ପଦଯାତ୍ରା, ଘରେ ଘରେ ଲିଫଲେଟ୍ ବାଣ୍ଟିବ କଂଗ୍ରେସ। କେନ୍ଦ୍ର ଓ ରାଜ୍ୟ ବିରୋଧରେ ହେବ ଫେରାଦ। 25 ତାରିଖରୁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ। 6092 ପଞ୍ଚାୟତ ଓ 112 ଏନ୍ଏସି ଓ ମ୍ୟୁନିସିପାଲିଟିରେ କାର୍ଯ୍ୟକ୍ରମ କରିବ କଂଗ୍ରେସ। ଦଳ ପ୍ରସ୍ତୁତ କରିଥିବା ଏକ ଲିଫଲେଟ୍ ବାଣ୍ଟିବ। ସେପ୍ଟେମ୍ବର 25ରୁ ଆରମ୍ଭ ହୋଇ ଅକ୍ଟୋବର 15 ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନଥିବାରୁ ସେମାନଙ୍କ ବିରୋଧରେ ଲୋକଙ୍କୁ ସଚେତନ କରିବ ଦଳ। ବେକାରୀ, ଦରଦାମ ବୃଦ୍ଧି, ନିଯୁକ୍ତିରେ ଦୁର୍ନୀତି, ଚାଷୀ ସମସ୍ୟା, ଜଳସେଚନ, ଶିକ୍ଷା ବ୍ୟବସ୍ଥାରେ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ।
ବିଜେଡି ଏବଂ ବିଜେପି ଦୁଇ ଦୁଇ ଥର ଗୋଟେ ଟର୍ମରେ ରହିଲେ ଏଠି, ଆଜି ପର୍ଯ୍ୟନ୍ତ କିଛି ଓଡ଼ିଶାବାସୀ ପାଇଁ ସେବା କରିପାରିଲେ ନାହିଁ କି କିଛି ଡେଭଲପମେଣ୍ଟ ହେଇପାରିଲା ନାହିଁ, କୌଣସି ଶିଳ୍ପ କାରଖାନା ଆସିପାରିଲା ନାହିଁ। ଚୁପ୍ ହେଇକରି ବସିଥିବେ ଏମିତି। ଘରକୁ ଘର କଂଗ୍ରେସ ଏବଂ ଘରକୁ ଘର ହାତ, ଯେଉଁଟାକି ଆମେ ପୁରା ଫୁଲ୍ ପେଜ୍ରେ ଆମେ ଲେଖିକରି ଯେଉଁଟା ଆମେ ଦେଇଛୁ। ବିଜେଡି ବିଜେଡ଼ିର ଦୁଇ ଜଣଙ୍କର କାରସାଦି, ଯାହା ଯାହା ଓଡ଼ିଶାରେ କରିଛନ୍ତି, କରିବା ପ୍ରମିସ୍ କରିଥିଲେ, ଆଉ କିଛି କରିପାରିଲେ ନାହିଁ। ଏବଂ ଓଡ଼ିଶାରେ ଯାହା ଯାହା କଂଗ୍ରେସ କରିଛି ଏବଂ ଆଗାମୀ ଦିନରେ କଂଗ୍ରେସ ଆସିଲେ କ'ଣ କରିବ, ସେ ବିଷୟରେ ଆମେ ବି ସ୍ପଷ୍ଟ ଭାବେ ଲେଖିଛୁ।
କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଓ ନିର୍ବାଚିତ ପ୍ରତିନିଧି ମଙ୍ଗୁଆଳ ହେବେ। ଜିଲ୍ଲାରୁ ବ୍ଲକ ଏବଂ ତାପରେ ପଞ୍ଚାୟତରୁ ଗାଁକୁ ଯିବେ ନେତା। ସାଥିରେ କର୍ମୀଙ୍କୁ ଧରି କରିବେ ସାଧାରଣ ସଭା ଓ ପଦଯାତ୍ରା।
ଓଡ଼ିଶାବାସୀ କେବେ ବି କ୍ଷମା କରିବେ ନାହିଁ।
147 ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ମଧ୍ୟ କଂଗ୍ରେସ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ।
ତେଣୁକରି ଆଜି ମୁଁ ଆହ୍ୱାନ ଦେଇଛି ସାରା ଓଡ଼ିଶାରେ ଘରକୁ ଘର କଂଗ୍ରେସ ଏବଂ ଘରକୁ ଘର ହାତ, ଯେଉଁଟାକି ଆମେ ପୁରା ଫୁଲ୍ ପେଜ୍ରେ ଆମେ ଲେଖିକରି ଯେଉଁଟା ଆମେ ଦେଇଛୁ।
9 ବର୍ଷର ବିଜେପି ସରକାର ଦେଶରେ କରିଛି କ'ଣ? ଆକାଉଣ୍ଟକୁ 15 ଲକ୍ଷ ଟଙ୍କା, ବର୍ଷକୁ 2 କୋଟି ଚାକିରି ଏବଂ ଆଛେ ଦିନ ଭଳି ପ୍ରସଙ୍ଗରେ ଛାଇ ରହିବ। ରାଜ୍ୟରେ କାହିଁକି ହୋଇନି ଶିକ୍ଷାନୁଷ୍ଠାନ, ଚାଷ ଜମିକୁ ପାଣି ମିଳୁନି, ଚିଟଫଣ୍ଡ ଟଙ୍କା ଏବଂ ସିବିଆଇ ତଦନ୍ତ ଭଳି ପ୍ରସଙ୍ଗ ଲିଫଲେଟ୍ରେ ରହିବ।
ଏ ରାଜ୍ୟ ହେଉଛି ସବା ତଳ ନମ୍ବର। ଏହି ବ୍ୟବସ୍ଥାରେ ଓଡ଼ିଶାକୁ ପହଞ୍ଚେଇ ଦେଇଛନ୍ତି ଆମର ରାଜ୍ୟର ବ୍ୟବସ୍ଥା। ତାକୁ ଜନସାଧାରଣ ଆଉ ଅଧିକ ସମୟ ବରଦାସ୍ତ କରିବେ ନାହିଁ। ମୋ ବିଶ୍ୱାସ, ଏ କାଗଜ, ଏ ବ୍ୟବସ୍ଥା ଏକ ସତ୍ୟର ଆଧାରରେ ଆପଣମାନଙ୍କ ସମସ୍ତଙ୍କ ପାଖରେ ଆମର କର୍ମୀମାନେ ନିଶ୍ଚୟ ପହଞ୍ଚେଇବେ।
ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ପହଞ୍ଚିଲା ପରେ ଓଡ଼ିଶା ଜନସାଧାରଣ ନିଶ୍ଚୟ ଚିନ୍ତା କରିବେ। ହାତ ଯୋଡ଼ିକରି ଓଡ଼ିଶାବାସୀଙ୍କୁ ଅନୁରୋଧ କରି କହୁଛି, 24 24 ବର୍ଷ କଂଗ୍ରେସକୁ ବାହାର କରି ରଖିଲେଣି, କିନ୍ତୁ ଆମେ ସେବା କରିବାର ଓଡ଼ିଶାବାସୀଙ୍କର ଛାଡ଼ିନୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ 2024ରେ ପରିବର୍ତ୍ତନ ହେବ ଏବଂ ଓଡ଼ିଶାରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଏବଂ ଓଡ଼ିଶାବାସୀ ନିଶ୍ଚୟ ବିଚାର କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ଆଗକୁ ନିର୍ବାଚନ, ତେଣୁ ସବୁ ଦଳ ତତ୍ପର। ଆଉ ଉଭୟ ବିଜେଡି ଓ ବିଜେପିକୁ ଟକ୍କର ଦେବାକୁ କଂଗ୍ରେସ କରିଛି ଗେମ୍ ପ୍ଲାନ୍।
24 ପୂର୍ବରୁ ବଳ ଗୋଟାଉଛି କଂଗ୍ରେସ, ଅନେକ ତୁଙ୍ଗ ନେତାଙ୍କୁ ମଧ୍ୟ ଦଳରେ ମିଶାଉଛି। ତା ପୂର୍ବରୁ ଓଡ଼ିଶା ଆସିବେ ରାହୁଲ, ପ୍ରିୟଙ୍କା, ସୋନିଆ ଏବଂ ମଲ୍ଲିକାର୍ଜୁନ। କିନ୍ତୁ ଏ ଯେଉଁ ଘରେ ଘରେ ହାତ ଏବଂ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ, କଂଗ୍ରେସକୁ ଏହା କେତେ ସଂଗଠିତ କରୁଛି ତା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।